Reporters Today, Odisha's fastest growing web news channel.
ଭାରତୀୟ ପ୍ରଶାସନିକ ସେବାରୁ ଇସ୍ତଫା ଦେଇଥିବା ବରିଷ୍ଠ ଆଇଏଏସ୍ ଅଫିସର ତଥା ଓଡ଼ିଆ ବୋହୂ ଅପରାଜିତା ଷଡ଼ଙ୍ଗୀ ଗତ 27 ତାରିଖ ଦିନ ନୂଆଦିଲ୍ଲୀଠାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ବାସଭବନକୁ ଯାଇ ବିଜେପିରେ ସାମିଲ ହୋଇଥିଲେ। ତେବେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଆଜି ସକାଳେ ଶ୍ରୀମତୀ ଷଡ଼ଙ୍ଗୀ ପ୍ରଶାସନିକ ଅଧିକାରୀ ଭାବେ ନୁହେଁ, ବିଜେପିର ଜଣେ ନେତ୍ରୀ ଭାବେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ବିମାନ ବନ୍ଦରଠାରେ ବିଜେପି ପକ୍ଷରୁ ଅପରାଜିତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଭୁବନେଶ୍ୱରରେ ପହଞ୍ଚିବା ପରେ ଅପରାଜିତା କହିଛନ୍ତି ଯେ ସେ ଆଜି ଘରକୁ ଫେରି ଖୁବ୍ ଖୁସି ଅଛନ୍ତି। ନିଜର କାର୍ଯ୍ୟକ୍ରମ ଭାବେ ସେ ଦଳୀୟ ନେତାମାନଙ୍କୁ ଭେଟିବେ, ଲୋକମାନଙ୍କୁ ଭେଟି ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିବେ। ତେବେ ଅପରାଜିତା କହିଛନ୍ତି ଯେ ସେ ଦଳର ଜଣେ ସାଧାରଣ କର୍ମୀ, ଦଳ ତାଙ୍କୁ ଯେଉଁ ନିର୍ଦ୍ଦେଶ ଦେବ ସେ ସେହି ଅନୁଯାୟୀ କାର୍ଯ୍ୟ କରିବେ। ଏପରିକି ନିର୍ବାଚନ ଲଢ଼ିବା ପ୍ରସଙ୍ଗ ମଧ୍ୟ ପରୋକ୍ଷରେ ସ୍ୱୀକାର କରିଛନ୍ତି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ।
ସବୁଠୁ ବଡ଼ କଥା, ମୁଁ ନିଜ ଘରକୁ ପଳେଇ ଆସିଛି। ମୋତେ ବହୁତ ଭଲ ଲାଗୁଛି। ମୁଁ ବହୁତ ଉତ୍ସାହିତ, ବହୁତ ଖୁସି, ବହୁତ ଆନନ୍ଦିତ। ଆଉ ମୁଁ ଗୋଟେ ଜିନିଷ କହିବି ଯେ ବର୍ତ୍ତମାନ ମୋର ଶେଷ ଜୀବନ ମୁଁ ଓଡ଼ିଶାର ବିକାଶ ପାଇଁ ଲଗେଇବି ଆଉ ସମସ୍ତଙ୍କ ସାଙ୍ଗରେ ମିଶିକି କାମ କରିବି। ବିଜେପିର ମୁଁ ଜଣେ ସାମାନ୍ୟ କର୍ମୀ ହିସାବରେ କାମ କରିବି। ସବକା ସାଥ, ସବକା ବିକାଶ। ଆଉ ଓଡ଼ିଶାବାସୀଙ୍କ ଗହନରେ, ଓଡ଼ିଶାବାସୀଙ୍କ ପାଇଁ ଆଉ ଆମ ରାଜ୍ୟ, ସୁନ୍ଦର ରାଜ୍ୟ ଓଡ଼ିଶାକୁ ଆମେ କେମିତି ଦେଶର ଗୋଟେ ଅତ୍ୟନ୍ତ ପ୍ରଗତିଶୀଳ और ଅଗ୍ରଣୀ ରାଜ୍ୟରେ ପରିଣତ କରିବା, ଏ ଦିଗରେ ଆମେ ସମସ୍ତେ ମିଶିକି କାମ କରିବା, ଧ୍ୟାନ ଦେବା। ମୁଁ ସ୍ୱଚ୍ଛ ରାଜନୀତି କରିବାକୁ ଆସିଛି, ପାରଦର୍ଶୀ ରାଜନୀତି କରିବି, ସୁଶାସନ ପାଇଁ ରାଜନୀତି କରିବି ଆଉ ସକାରାତ୍ମକ ରାଜନୀତି କରିବି। ଜଗନ୍ନାଥଙ୍କ ରଥକୁ ଜଣେ ଟାଣନ୍ତି ନାହିଁ, ସମସ୍ତେ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣନ୍ତି। ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ରଥକୁ ଟାଣିବା ଆଉ ଓଡ଼ିଶା ରାଜ୍ୟକୁ ଆଗକୁ ନେଇଯିବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।